ଶୂନ୍ୟ ଶୂନ୍ୟ ଲାଗେ ଦଶ ଦିଗ ମୋତେ, ଥରିଯାଏ ବକ୍ଷ ମୋର ରଥିତ ସର୍ବାଙ୍ଗ। ସତେ କ'ଣ ପ୍ରଭାସ ଯଜ୍ଞ ହେବ ପୂର୍ଣ୍ଣାହୁତି? ସତେ କ'ଣ ତ୍ରିପୁର ଜନତା ଶାନ୍ତିରେ ପାଇଣ ସତ୍କାର ଫେରିବେ ଆନନ୍ଦ? ଚତୁଃପାର୍ଶ୍ୱେ ମୋର ଘେରି ରହିଛି ଶତ୍ରୁର ପ୍ରାଚୀର, ଜରାସନ୍ଧ ଶିଶୁପାଳ କ୍ରୋଧରେ ବିବ୍ରତ। ଆମନ୍ତ୍ରଣ ପାଇଲେ ଆସି ଘଟାଇବେ ବିଘ୍ନ। ନା ନା, ଜାଣି ଶୁଣି ଦେବର୍ଷି କେବେ ନ ଦେବେ ଆମନ୍ତ୍ରଣ, ଜାଣି ଶୁଣି ଦେବର୍ଷି ନ ଘଟାଇବେ ବିଘ୍ନ ଯଜ୍ଞରେ ମୋହର।
ନାଇଁ କହ୍ନେଇ, ନା, ପ୍ରଭାସ ଯଜ୍ଞର ବିଳମ୍ବ ହୋଇଗଲାଣି କହ୍ନେଇ। ଏଠାରେ କଣ କରୁଛୁ କହ୍ନେଇ? ଏଠାରେ କଣ କରୁଛୁ? ତେଣେ ପରା ବ୍ରାହ୍ମଣ ବୈଷ୍ଣବ ମାନେ ତତେ କରିଛନ୍ତି ଅପେକ୍ଷା। ଚାଲ କହ୍ନେଇ, ସେ ଯଜ୍ଞ ନିକଟକୁ ଯିବା। ଚାଲ, ସେ ପ୍ରଭାସ ଯଜ୍ଞ ନିକଟକୁ ଯିବା।
ହଁ, ଯିବି ଅଗ୍ରଜ, କିନ୍ତୁ।
କିନ୍ତୁ କଣ କହ୍ନେଇ? ତେଣେ ପରା ବ୍ରାହ୍ମଣ ମାନେ ଅପେକ୍ଷା କରିଛନ୍ତି, ଆଉ କିନ୍ତୁ କଣ? ଆବେ ଚାଲ ଶୀଘ୍ର।
ଅଗ୍ରଜ, ମନ ମୋର ହୁଏ ଆନ୍ଦୋଳିତ ଅଗ୍ରଜ।
ଆଚ୍ଛା।
ନିଶ୍ଚୟ ସେ ଜରାସନ୍ଧ ଶିଶୁପାଳ ପାଇ ଆମନ୍ତ୍ରଣ ଆସିବେ ପ୍ରଭାସ ତୀର୍ଥକୁ।
କହ୍ନେଇ।
ଆଉ ସୁଯୋଗ ପାଇଣ ଘଟାଇବେ ବିଘ୍ନ।
କହ୍ନେଇ।
ନଷ୍ଟ ହୋଇଯିବ ସମ୍ମାନ ଆମ୍ଭର।
କହ୍ନେଇ।
ହଁ ଅଗ୍ରଜ, ମନ ମୋର ଆଜି ହୁଏ ଉଦ୍ବେଗ, କଳିଆ ନାରଦ
ନାଇଁ କହ୍ନେଇ, ନା।
ଜାଗୁଛି ସଂଶୟ ହୃଦୟ ମୋହର, କାହିଁ ପାଇଁ ଚିତ୍ତ ହୁଏ ଅସ୍ଥିର।
ତତେ ସେ ଯଜ୍ଞ ନିକଟକୁ ଯିବାକୁ ପଡ଼ିବ କହ୍ନେଇ।
ହେଉଛି ଉଦ୍ବେଗ ବିବ୍ରତ ଚିତ୍ତ, ନ ସହି ପାରୁଛି ଭାସେ ଆରତ।
ତୁ କିଛି ଚିନ୍ତା କର ନାହିଁ କହ୍ନେଇ, ତୁ କିଛି ଚିନ୍ତା କର ନାହିଁ, ମାତ୍ର ତୋ ଭାଇ ଅଛି ବଳରାମ।
ଅଗ୍ରଜ, ମୁଁ ମାନୁଛି ଅଗ୍ରଜ, ଆପଣ ଅଛନ୍ତି।
କହ୍ନେଇ।
ଯା କହ୍ନେଇ, ତେଣେ ପୁରୋହିତ ତତେ ଅପେକ୍ଷା କରିଛନ୍ତି।
ମା, ହଁ ଯିବି ମା, କିନ୍ତୁ।
କିନ୍ତୁ ପୁଣି କ'ଣ କହ୍ନେଇ? ଆମେ ସମସ୍ତେ ଅସୁପ୍ରସ୍ତୁତ। ତୁ ଯା କହ୍ନେଇ, ସେ ଯଜ୍ଞ ନିକଟକୁ ଯା।
ତେବେ ମୁଁ ଆସୁଛି ମା, ମୁଁ ଆସୁଛି।
କହ୍ନେଇ।
କହ୍ନେଇ, କହ୍ନେଇ।
ଦେଖିବି, ଦେଖିବି ଲୋ ଗୋପ ଗଉଣୀ ଯଶୋଦା, ତୁ ପୁଣି କହିବୁ ନନ୍ଦ ନନ୍ଦନ ଯଶୋଦା ନନ୍ଦନ। ଅପେକ୍ଷା କରେ ଗୋପ ଗଉଣୀ, ତୁ କିପରି ମୋ କହ୍ନେଇର ହେବୁ ମାତା। ତୁ ଗୋଟିଏ କଥା ମନେ ରଖିଥିବୁ ଯଶୋଦା, ମୁଁ ହେଉଛି ରାଜା ଉଗ୍ରସେନଙ୍କ କନ୍ୟା ଦେବକୀ।
ମାତା। ମାତା।
ଯା ବଳରାମ, ସେ କହ୍ନେଇ ନିକଟ ଥିବୁ।
ମାତା।
କାହିଁକି ଆଜି ସେ ଅନ୍ୟମନସ୍କ ଲାଗୁଛି? ନିଶ୍ଚୟ ନିଶ୍ଚୟ କିଛି ମାୟା ରଚନା କରିବ।
ମାତା।
ଯା ବଳରାମ, ଯା।
ତୁମ୍ଭ କଥା ମାନି ଯାଉଅଛି ମାତା, ତୁମ୍ଭ କଥା ମୁଁ ମାନି ମୁଁ ଯାଇଅଛି।
ଯା ବଳରାମ।
ଅପେକ୍ଷା କର, ଅପେକ୍ଷା କର ଗୋପ ଗୌରୀ ଯଶୋଦା, ତୁ କିପରି ମୋ କହ୍ନେଇର ହେବୁ ପ୍ରକୃତରେ ମାତା। ତୁ ଗୋଟିଏ କଥା ମନେ ରଖିଥିବୁ ଯଶୋଦା, ମୁଁ ହେଉଛି ରାଜା ଉଗ୍ରସେନଙ୍କ ରାଜକନ୍ୟା ଦେବକୀ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା।
କଣ ଦେବର୍ଷି, ସମସ୍ତଙ୍କୁ ଆମନ୍ତ୍ରଣ କରି ଫେରି ଆସିଛ ତ?
ନାରାୟଣ ନାରାୟଣ। ଅବଶ୍ୟ ମାତା, କାହାରିକି ଜଣେ ବି ଛାଡ଼ିନି ମାତା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ମଧ୍ୟରେ ସମସ୍ତଙ୍କୁ ଆମନ୍ତ୍ରଣ କରି ଫେରି ଆସିଛି।
ଦେବର୍ଷି, କଣ କହିଲ ଦେବର୍ଷି? ତା ମାନେ ତୁମେ ସେ ଗୋପପୁରେ କହି ଆସିଛ ନା କଣ?
ନା ମା, ସମସ୍ତେ ଆସିବେ ଯଜ୍ଞକୁ, ହେଲେ ନନ୍ଦର ନନ୍ଦନ କାହ୍ନୁ ସିଏ ଆସିବନି ଯଜ୍ଞକୁ ମାତା।
ଚୁପ୍ କର ଦେବର୍ଷି, ଚୁପ୍ କର। ଭକ୍ତିହୀନ ପୂଜା ଆଉ ବିବେକହୀନ ମନୁଷ୍ୟ ସେ କେବେ ବସି ପାରିବେନି ସେଇ ଉଚ୍ଚର ଆସନେ। ତୁମେ ଯାଅ ଦେବର୍ଷି, ତୁମକୁ ବଧୂମାନେ ଅପେକ୍ଷା କରିଛନ୍ତି। ତୁମେ ଯାଅ ଦେବର୍ଷି।
ଏବେ ମୁଁ ଆସୁଛି ମାତା। ନାରାୟଣ ନାରାୟଣ ନାରାୟଣ।
ଅପେକ୍ଷା କର, ଅପେକ୍ଷା କର ଗୋପ ଗୌରୀ ଯଶୋଦା, ତୁ କିପରି ମୋ କହ୍ନେଇର ହବୁ ପ୍ରକୃତରେ ମାତା। ତୁ ଗୋଟିଏ କଥା ମନେ ରଖିବା ଉଚିତ, ମୁଁ ହେଉଛି ରାଜା ଉଗ୍ରସେନ କନ୍ୟା ଦେବକୀ। ଆଲୋ କୋଇଲିଟା କାଉ ବସାରେ ଥିଲେ ମଧ୍ୟ ସଦା ସର୍ବଦା ସେଇ କୋଇଲିର। ଆରେ କାଉର ବସାରେ ମୋର କୋଇଲି ଯେ ଥିଲା, ଆରେ କାଉର ବସାରେ ମୋର କୋଇଲି ଯେ ଥିଲା, ପର ଲାଗିବାରୁ ସେ ତ ଉଡ଼ିଣ ଆସିଲା। ବୃଥାରେ କହେ ଯଶୋଦା ପୁଅ ମୋର ମୋର, ବୃଥାରେ ଯଶୋଦା କହେ ପୁଅ ମୋର ମୋର। କାକ କି ପିବ ହୋଇବ ଏ ଭବ ସଂସାର। ଛଡ଼ାଇ ଦେବି ତାର ମାୟାର ମମତା, ଛଡ଼ାଇ ଦେବି ତାର ମାୟାର ମମତା। ଭାସେ ତ ତାଣ ପୁଅ ମୋର ଜଗତର ଜିତା। ଅପେକ୍ଷା କର, ଅପେକ୍ଷା କର ଗୋପ ଗୌରୀ ଯଶୋଦା, ତୁ କିପରି ମୋ କହ୍ନେଇ ରହୁ ପ୍ରକୃତରେ ମାତା। ତୁ ମନେ ରଖିବା ଉଚିତ, ମୁଁ ହେଉଛି ରାଜା ଉଗ୍ରସେନଙ୍କର ରାଜକନ୍ୟା ଦେବକୀ। ସୁରଥ, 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 ସୁରଥ।
ମାତା, ମୋତେ ଡକାଇଲେ ମାତା?
ହଁ ସୁରଥ, ଯାଅ, ସେ ଯଜ୍ଞ ନିକଟକୁ ଜଗି ରହିଥିବ, କିଛି ଅଘଟଣ ନିଶ୍ଚୟ ଘଟିବ। ତୁମେ ଯାଅ ସୁରଥ।
ମାତା, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ। ମୁଁ ଆସୁଛି ମାତା, ଆସୁଛି।
ରହିଯାଅ ସୁରଥ, ରହିଯାଅ। ମୋର ଗୋଟିଏ କଥା ମନେ ରଖିଥିବ ଯଜ୍ଞ ଯଜ୍ଞର ନିକଟରେ ଆମନ୍ତ୍ରଣ ପତ୍ର କେହି ନ ଆସିଥିବ, ତାକୁ ନ ଛାଡ଼ିବ ସେ ଯଜ୍ଞର ନିକଟେ, ତାକୁ ନିଷ୍ଠୁର କରିବ ପ୍ରହାର।
ମାତା।
ହଁ ହଁ, କରିବ ନିଷ୍ଠୁର ପ୍ରହାର।
ମାତା, ମାତା, ମାତା। ଆଶ୍ଚର୍ଯ୍ୟ, ଯେଉଁ କହ୍ନେଇଙ୍କୁ ଛାଡ଼ିଥିଲେ ଗୋପପୁରେ, ଆଉ ସେମାନେ ସ୍ନେହ ପ୍ରେମ ଦେଇ ବଞ୍ଚାଇ ରଖିଥିଲେ କହ୍ନେଇଙ୍କୁ। ଏ ଜଗତ କହୁଛି ଯଶୋମତୀ ଜୀବନ କହ୍ନେଇ ନନ୍ଦନ। କିନ୍ତୁ ମୋତେ ଲାଗୁଛି ସନ୍ଦେହ, ହଁ ହଁ, ମୋତେ ଲାଗୁଛି ସନ୍ଦେହ। ଯାଏ, ଶୀଘ୍ର ଅପେକ୍ଷା କରିବି ସେଇ ଦ୍ୱାର ନିକଟେ। ହଁ ହଁ, ସେଇ ଦ୍ୱାରର ନିକଟେ।